ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ଚତୁର୍ଥ ତନ୍ତ୍ରଟିର ନାମ ହେଲା ଲବ୍ଧ ପ୍ରଣାସ। ଏହାର ପ୍ରଥମ ଗଳ୍ପଟି ହେଉଛି ବୋକା କୁମ୍ଭୀର। ଆସନ୍ତୁ ଶୁଣିବା। ଯମୁନା ନଦୀ କୂଳରେ ଗୋଟିଏ ପ୍ରକାଣ୍ଡ ଜାମୁକୋଳି ଗଛ ଥିଲା। ଗଛଟି ବହୁ କାଳର ଏବଂ ବାରମାସୀ। ସେହି ଗଛରେ ବଡ଼ ବଡ଼ ଜାମୁକୋଳି ବର୍ଷ ସାରା ସବୁ ଋତୁରେ ଫଳୁଥିଲା। କୋଳିଗୁଡ଼ିକ ଖୁବ୍ ମିଠା ଓ ସୁସ୍ୱାଦୁ, ସତେ ଯେମିତି ଅମୃତ। ସେହି ଜାମୁ ଗଛରେ ଗୋଟିଏ ମାଙ୍କଡ଼ ରହୁଥିଲା। ମାଙ୍କଡ଼ଟି ବର୍ଷ ସାରା ଜାମୁକୋଳି ଖାଇ ବଞ୍ଚିଥିଲା। ମାଙ୍କଡ଼ଟି ସେହି ଗଛରେ ଏକୁଟିଆ ରହୁଥିଲା। ତାର ନିଜର କେହି ଜ୍ଞାତି ପରିଜନ ନଥିଲେ। କେବଳ ମାତ୍ର ଗୋଟିଏ କୁମ୍ଭୀର ତାର ବନ୍ଧୁ ଥିଲା। ଦୁହିଁଙ୍କ ଭିତରେ ବଡ଼ ଭାବ। ପ୍ରତିଦିନ କୁମ୍ଭୀର ଜାମୁଗଛ ପାଖକୁ ଆସେ, ଖରା ପୁଏଁ ଏବଂ ମାଙ୍କଡ଼ ବନ୍ଧୁ ସାଙ୍ଗରେ ଗପସପ କରି ସନ୍ଧ୍ୟାବେଳକୁ ଫେରିଯାଏ। କୁମ୍ଭୀର ଫେରିଲା ବେଳକୁ ମାଙ୍କଡ଼ କହେ, ବନ୍ଧୁ, ଏତକ ଜାମୁକୋଳି ନେଇଯାଅ, ବନ୍ଧୁପତ୍ନୀ ଖାଇବେ। କୁମ୍ଭୀରର ସ୍ତ୍ରୀ ବଡ଼ ଲୋଭୀ। ସେ ଦିନେ କୁମ୍ଭୀରକୁ କହିଲା, ଦେଖ, ଯଦି କଥା ରଖିବ ତେବେ ଗୋଟିଏ କଥା କହିବି। କୁମ୍ଭୀର କହିଲା, ପ୍ରିୟେ, କେବେ ତୁମର କଥା ରଖିନି ଯେ ଆଜି ଏପରି ଅଭିମାନିଆ କଥା କହୁଛ। ତୁମ କଥାରେ ମୁଁ ରାଜି, କୁହ କ'ଣ କରିବି? କୁମ୍ଭୀରର ସ୍ତ୍ରୀ ଗେହ୍ଲେଇ ହୋଇ କହିଲା, ମୋର ମନେ ହୁଏ ତୁମର ମାଙ୍କଡ଼ ବନ୍ଧୁ ଦିନ ରାତି ଜାମୁକୋଳି ଖାଇ ଖାଇ ତାର ହୃତ୍ପିଣ୍ଡଟା ଅମୃତ ପରି ରସାଳ ଓ ସୁସ୍ୱାଦୁ ହେଇଥିବ। ତାଙ୍କର ହୃତ୍ପିଣ୍ଡଟା ଖାଇବାକୁ ମୋର ଭାରି ଇଚ୍ଛା। ତୁମେ ତାଙ୍କୁ ଆମ ଘରକୁ ନେଇ ଆସ। କୁମ୍ଭୀର ବଡ଼ ବ୍ୟସ୍ତ ହୋଇ କହିଲା, ପ୍ରିୟେ, ଏ କି କଥା କହୁଛ? ମାଙ୍କଡ଼ ମୋର ଅତି ଘନିଷ୍ଠ ବନ୍ଧୁ, ମୁଁ ତାଙ୍କର କିଛି ଅନିଷ୍ଟ କରିପାରିବି ନାହିଁ। କୁମ୍ଭୀରର ସ୍ତ୍ରୀ ସକେଇ ସକେଇ କହିଲା, ହେଇ ଦେଖ, ତୁମେ ଯଦି ଆଜି ତୁମର ମାଙ୍କଡ଼ ବନ୍ଧୁକୁ ନ ଆଣି ଆସିବ, ତାହେଲେ ମୁଁ ଆଜି ମୁଣ୍ଡ ପିଟି ପିଟି ମରିଯିବି। କୁମ୍ଭୀରର ବା ଉପାୟ କ'ଣ? ସ୍ତ୍ରୀକୁ ସନ୍ତୁଷ୍ଟ କରିବାକୁ ସେ କହିଲା, କିଛି ଚିନ୍ତା କର ନାହିଁ, ତୁମର ମୁଣ୍ଡ ପିଟି ମରିବା ଦରକାର ନାହିଁ। ମୁଁ ଦେଖୁଛି କ'ଣ କରାଯାଇପାରେ। ସବୁଦିନ ପରି କୁମ୍ଭୀର ଜାମୁଗଛ ତଳକୁ ଯାଇ ମାଙ୍କଡ଼ ସାଙ୍ଗରେ ଗପସପ କଲା। ସୁଯୋଗ ଦେଖି କୁମ୍ଭୀର କହିଲା, ବନ୍ଧୁ, ତୁମକୁ ଆଜି ଗୋଟିଏ କଥା କହିବି, ରଖିବାକୁ ହେବ। ତୁମ ସାଙ୍ଗରେ ମୋର ବହୁଦିନର ବନ୍ଧୁତା, କୁହ କଥା ରଖିବ କି ନାହିଁ? ମାଙ୍କଡ଼ କହିଲା, ବନ୍ଧୁ, କଥାଟା ଯଦି ଅସମ୍ଭବ ନୁହେଁ, ମୁଁ ନିଶ୍ଚୟ ତୁମ କଥା ମାନିବି। କୁମ୍ଭୀର କହିଲା, ଆମ ଭିତରେ ଏତେ ଦିନର ବନ୍ଧୁତା, ଅଥଚ କୁହ ତ ତୁମେ ଦିନେ ହେଲେ ଆମ ଘରକୁ ଯାଇଛ କି? ମୁଁ ସବୁଦିନ ତୁମ ଘରକୁ ଆସୁଛି। ତୁମ ଭାଉଜ ମୋତେ ଆଜି ଥଟ୍ଟା କରି କହିଲେ, ତୁମ ଦୁହିଁଙ୍କର କି ପ୍ରକାର ବନ୍ଧୁତ୍ୱ, ଦିନେ ହେଲେ ତୁମେ ବନ୍ଧୁକୁ ନିମନ୍ତ୍ରଣ କରି ଘରକୁ ଆଣିଲ ନାହିଁ। ଆଜି ଯେକୌଣସି ମତେ ତୁମର ବନ୍ଧୁଙ୍କୁ ନିଶ୍ଚୟ ଆମ ଘରକୁ ଆଣିବ। ମୁଁ ତାଙ୍କ ପାଇଁ ସୁସ୍ୱାଦୁ ପିଠା ଓ କ୍ଷୀରି ତିଆରି କରି ରଖିଥିବି। ବନ୍ଧୁ, ତୁମକୁ ଆଜି ଆମ ଘରକୁ ନିଶ୍ଚୟ ଯିବାକୁ ପଡ଼ିବ। ମାଙ୍କଡ଼ କହିଲା, ଭାଉଜଙ୍କୁ ମୋର ନମସ୍କାର ଜଣାଇ କହିବ ଯେ ମୁଁ ତାଙ୍କର ନିମନ୍ତ୍ରଣ ପାଇ ବଡ଼ ଖୁସି, କିନ୍ତୁ ଭାଉଜ ରହୁଛନ୍ତି ନଈ ମଝିରେ ଥିବା ପଠାରେ। ମୁଁ ସେଠାକୁ ଯିବି କିପରି? ମାଙ୍କଡ଼ମାନେ ପହଁରି ପାରନ୍ତି ନାହିଁ। ଏହା ଭାଉଜ କ'ଣ ଜାଣିନାହାନ୍ତି? ତାଙ୍କୁ ଜଣେଇଦେବ। କୁମ୍ଭୀର କହିଲା, ମୁଁ ତୁମକୁ ପିଠିରେ ବସାଇ ନେଇଯିବି, ତୁମର କିଛି ଅସୁବିଧା ହେବ ନାହିଁ। ତୁମ ପାଇଁ କ୍ଷୀରି ପିଠା ତିଆରି ହୋଇଥିବ। ତୁମକୁ ନ ନେଇ ଘରକୁ ଗଲେ ତୁମ ଭାଉଜ କାନ୍ଦି କାନ୍ଦି ଲୁହରେ ଘର ଭସାଇଦେବ। ସରଳ ନିଷ୍କପଟ ମାଙ୍କଡ଼ଟି କୁମ୍ଭୀରର କପଟ କଥାରେ ବିଶ୍ୱାସ କରି କୁମ୍ଭୀର ପିଠିରେ ବସି ଚାଲିଲା। ମାଙ୍କଡ଼କୁ ପିଠିରେ ବସାଇ କୁମ୍ଭୀର ଗଭୀର ଜଳରେ କେତେ ଢେଉ କାଟି ଆଗକୁ ଆଗକୁ ଚାଲିଥାଏ। ମାଙ୍କଡ଼କୁ ବଡ଼ ଭୟ ଲାଗୁଥାଏ। କୁମ୍ଭୀର ପିଠିରେ ବସି ମାଙ୍କଡ଼ ଇଷ୍ଟନାମ ଜପି ଲାଗିଥାଏ। ଭୟରେ ଜଡ଼ସଡ଼ ହୋଇ କୁମ୍ଭୀରକୁ ଡାକି ମାଙ୍କଡ଼ କହିଲା, ବନ୍ଧୁ, ମୋତେ ବଡ଼ ଭୟ ଲାଗୁଛି, ଖୁବ୍ ସାବଧାନରେ ଚାଲ, ମୋତେ ପହଁରିବା ଜଣା ନାହିଁ। କୁମ୍ଭୀର କହିଲା, ଭୟ କ'ଣ ବନ୍ଧୁ, ଏଇ ତ ଆମେ ଆସି ପ୍ରାୟ ପହଞ୍ଚିଗଲେଣି। କୁମ୍ଭୀର ମନେ ମନେ ଭାବିଲା, ଏବେ ମାଙ୍କଡ଼କୁ ଅସଲ କଥାଟା ଶୁଣେଇଦେଲେ ଭଲ। ଏବେ ତ ମାଙ୍କଡ଼ କୁଆଡ଼େ ଯାଇପାରିବ ନାହିଁ। ଅସଲ କଥାଟା କହି ଦେଖେ ମାଙ୍କଡ଼ କ'ଣ କହୁଛି। ଏହା ଭାବି କୁମ୍ଭୀର କହିଲା, ବନ୍ଧୁ ମାଙ୍କଡ଼, ତୁମକୁ କାହିଁକି ନେଇଯାଉଛି ଜାଣିଛ ତ? ଅଜଣା ଆଶଙ୍କାରେ ମାଙ୍କଡ଼ର ବୁକୁ ଜୋରେ ଦଗଦଗ ହେବାକୁ ଲାଗିଲା। ତା ସତ୍ତ୍ୱେ ମାଙ୍କଡ଼ କହିଲା, ଜାଣିବି କ'ଣ, ଭାଉଜ କ୍ଷୀରି ପିଠା ଖାଇବାକୁ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ପରା ତୁମେ ମୋତେ ତୁମ ଘରକୁ ନେଇଯାଉଛ। କୁମ୍ଭୀର କହିଲା, ହାୟ ପୋଡ଼ା କପାଳ, କାହିଁକି ନେଇଯାଉଛି ଜାଣିଥିଲେ ତୁମେ କ'ଣ କେବେ ହେଲେ ମୋ ସାଙ୍ଗରେ ଆସିଥାନ୍ତ? ବନ୍ଧୁ, ପ୍ରକୃତ କଥା ହେଲା ତୁମ ଭାଉଜଙ୍କର ଇଚ୍ଛା ତୁମର ହୃତ୍ପିଣ୍ଡଟା ଖାଇବା ପାଇଁ। ସେଥିପାଇଁ ମିଛ କଥା କହି ତୁମକୁ ନେଇ ଆସିଲି। ଏବେ ତୁମେ ତୁମର ଇଷ୍ଟଦେବଙ୍କୁ ସ୍ମରଣ କର। କୁମ୍ଭୀରର କଥା ଶୁଣି ମାଙ୍କଡ଼ର ମୁଣ୍ଡ ଘୂରିଗଲା। ତାର ବୁକୁର ସ୍ପନ୍ଦନ ବନ୍ଦ ହୋଇଗଲା। ସେ ସ୍ତବ୍ଧ ହୋଇଗଲା। ତେବେ ବିପଦ ସମୟରେ ସାହସ ହରାଇବା ଉଚିତ ନୁହେଁ ଭାବି ମାଙ୍କଡ଼ କହିଲା, ଛି ଛି ବନ୍ଧୁ, କଥାଟା କାହିଁକି ଆଗରୁ କହିଲନି? ଦେଖୁଛି ଭାଉଜ ଆଜି ହତାଶ ହେବେ। ହୃତ୍ପିଣ୍ଡଟାକୁ ମୁଁ ଜାମୁଗଛ କୋରଡ଼ରେ ରଖିଦେଇ ଆସିଛି। କୁମ୍ଭୀରର ବୁଦ୍ଧି ଟିକିଏ ମୋଟା। ସେ କହିଲା, ତାହେଲେ ଉପାୟ କ'ଣ? ମୋର ସ୍ତ୍ରୀ ଯେ ଭୀଷଣ ରାଗିବ। ମାଙ୍କଡ଼ ସହଜ ଭାବରେ କହିଲା, ଉପାୟ ଆଉ କ'ଣ? ଏତେ ବ୍ୟସ୍ତ ହେବାର କ'ଣ ଅଛି? ବରଂ ଆଜି ଶୀଘ୍ର ଘରକୁ ଚାଲ। ଭାଉଜ ତେଣେ ମୋ ପାଇଁ କ୍ଷୀରି ପିଠା କରି ଅପେକ୍ଷା କରିଥିବେ। ଆଜି ତ ଆଉ ଫେରି ଯାଇ ହେବନି, ଅନ୍ୟ କେଉଁଦିନ ହୃତ୍ପିଣ୍ଡଟା ନେଇକରି ଯିବି। କୁମ୍ଭୀର କହିଲା, ତା ହେବ ନାହିଁ। ଏବେ ଚାଲ ଯିବା, ହୃତ୍ପିଣ୍ଡଟା ଆଣି ଫେରି ଆସିବା। ମୁଁ ଯଥାଶୀଘ୍ର ସ୍ରୋତ କାଟି ଯିବି ଆସିବି। ମାଙ୍କଡ଼ କହିଲା, କୁମ୍ଭୀର ଭାଇ, ତୁମର ଯାହା ଇଚ୍ଛା ସେୟା କର। ମାଙ୍କଡ଼ର ହୃତ୍ପିଣ୍ଡଟା ଆଣିବା ପାଇଁ କୁମ୍ଭୀର ପୁଣି ଜାମୁଗଛ ଦିଗରେ ଫେରିଲା। କୁମ୍ଭୀର ପିଠିରେ ବସି ବିଚରା ମାଙ୍କଡ଼ ମା ଦୁର୍ଗାଙ୍କୁ ସ୍ମରଣ କରି ଜାମୁଗଛ ଦିଗକୁ ନିର୍ନିମେଷ ନୟନରେ ଚାହିଁଥାଏ। ତା ଆଖିରେ ପଲକ ପଡ଼ୁନଥାଏ। କୁମ୍ଭୀର ଖୁବ୍ ଶୀଘ୍ର ଜାମୁଗଛ ପାଖାପାଖି ହେଲା। ଆଖି ସାମ୍ନାରେ ଜାମୁଗଛ ଓ ସ୍ଥଳଭାଗ ଦେଖି ମାଙ୍କଡ଼ର ମନେ ହେଲା ସତେ ଯେପରି ସେ ସ୍ୱର୍ଗକୁ ହାତରେ ଧରିଛି। ମାଙ୍କଡ଼ ଏକା ଡିଆଙ୍କେ ଯାଇ ଜାମୁଡାଳକୁ ଧରି ପକାଇଲା। ମାଙ୍କଡ଼ ଜାମୁଗଛରେ ବସି ଭଗବାନଙ୍କୁ କୃତଜ୍ଞତା ଓ ପ୍ରଣାମ ଜଣାଇ ନିଜର ଭାଗ୍ୟ କଥା ଚିନ୍ତା କଲା। ବିଳମ୍ବ ହେବାରୁ କୁମ୍ଭୀର ମାଙ୍କଡ଼କୁ ଡାକି କହିଲା, ଏ କ'ଣ ବନ୍ଧୁ, ବିଳମ୍ବ କାହିଁକି? ତେଣେ ତୁମ ଭାଉଜ ତୁମ ବାଟ ଚାହିଁ ବସିଥିବେ। ମାଙ୍କଡ଼ କହିଲା, ଆରେ ମୂର୍ଖ କୁମ୍ଭୀର, ହୃତ୍ପିଣ୍ଡ ସବୁ ପ୍ରାଣୀଙ୍କର ଗୋଟିଏ ଥାଏ। ହୃତ୍ପିଣ୍ଡକୁ କେହି ଗଛରେ ଝୁଲାଇ ରଖେ ନାହିଁ। ଯାହା ହେଉ, ତୋର ବୋକାମିରୁ ମୁଁ ମୋ ପ୍ରାଣ ରକ୍ଷା ପାଇଲି। କୁମ୍ଭୀର ମନେ ମନେ ଚିନ୍ତା କଲା, ସତେ ତ ବଡ଼ ବୋକାମି କଲି। ଏହା ଭାବି ମାଙ୍କଡ଼କୁ ଡାକି ସେ କହିଲା, ବନ୍ଧୁ, ଏପର୍ଯ୍ୟନ୍ତ ତୁମକୁ ପରୀକ୍ଷା କରୁଥିଲି, ନହେଲେ ତୁମେ କ'ଣ ଭାବିଛ ସବୁ ପ୍ରାଣୀଙ୍କର ଗୋଟିଏ ମାତ୍ର ହୃତ୍ପିଣ୍ଡ? ଏତିକି ସାଧାରଣ ଜ୍ଞାନ କ'ଣ ମୋର ନାହିଁ? ହୃତ୍ପିଣ୍ଡକୁ କେହି କେବେ ଗଛରେ ରଖେ ନାହିଁ, ଏହା ମଧ୍ୟ ମୁଁ ଜାଣେ। ଥଟ୍ଟାରେ ମୁଁ ସେପରି କହିଥିଲି, ଅଥଚ ତୁମେ ଏତେ ଡରିଗଲ। ଏବେ ଆସ, ତେଣୁ ତୁମର ଭାଉଜ କ୍ଷୀରି ପିଠା କରି ତୁମର ବାଟ ଚାହିଁ ବସିଥିବେ। ମାଙ୍କଡ଼ କହିଲା, ଆଉ ଏଣିକି ନେଡ଼ିଗୁଡ଼ କହୁଣୀକୁ ବୋହିବ ନାହିଁ। ଗଙ୍ଗଦତ୍ତ କ'ଣ କେବେ ପୁଣି କୂଅକୁ ଫେରି ଆସିଥିଲା? କୁମ୍ଭୀର ପଚାରିଲା, ଗଙ୍ଗଦତ୍ତ କିଏ? ସେ କ'ଣ କରିଥିଲା? ମାଙ୍କଡ଼ ଗଙ୍ଗଦତ୍ତ ବେଙ୍ଗ କଥା ଶୁଣାଇଲା। ସମାପ୍ତ।